କ୍ୟାପିଟା ଇନକମ୍ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର 10,211 କୋଟି 11 ଟଙ୍କା ଥିଲା, ଯୋଉଟା ବର୍ତ୍ତମାନ 1,61,437 ଟଙ୍କା ଅଛି। ଏବଂ ଯୋଉ ଆମର ପଭର୍ଟି ଲାଇନର ତଳେ, ଦାରିଦ୍ର୍ୟ ରେଖାର ତଳେ ରହୁଥିଲେ, ସେମାନେ ସେତେବେଳେ 68.34 ଦଶ ଲୋକ ପରସେଣ୍ଟ ଥିଲେ। ବର୍ତ୍ତମାନ ଏଠି 11%କୁ ଆସିଯାଇଥିଲା 22-23ରେ, 23-24ରେ ଆହୁରି କମି 10%କୁ ଆସିଯାଇଥିଲା। 70% ଲୋକ ପଭର୍ଟି ଲାଇନର ତଳେ ଥିଲେ, ବର୍ତ୍ତମାନ ଯୋଉଟା 10%ରେ ପହଞ୍ଚିଛି। ଆପଣ ଜାଣିଥିବେ ଯେ ରାଜ୍ୟର ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ 2000 ମସିହାରେ 46,756 କୋଟି ଟଙ୍କା ଥିଲା, ସେଇଟା 23-24ରେ 8.3 ଲକ୍ଷ କୋଟିରେ ପହଞ୍ଚି ସାରିଥିଲା। ଓଡ଼ିଶାର ଏକ୍ସପୋର୍ଟ, ରପ୍ତାନୀ 387 କୋଟି ଟଙ୍କା ଥିଲା 2000 ମସିହାରେ ଏବଂ 2023-24ରେ 1,65,211 କୋଟି ଟଙ୍କା ଥିଲା। 2000 ମସିହାରେ ଆମର ବଜେଟ ସାଇଜ ଓଡ଼ିଶା ସରକାରଙ୍କର 10,000 କୋଟି ଟଙ୍କା ଥିଲା। ଯେତେବେଳେ ନବୀନ ବାବୁଙ୍କ ସରକାର କ୍ଷମତାରୁ ଗଲେ, ସେତେବେଳେ ଆମେ ଲାଷ୍ଟ ବଜେଟରେ 2,55,000 କୋଟି ଟଙ୍କାର ଆମେ ବଜେଟ ପ୍ରସ୍ତୁତ କରିଥିଲୁ। ବିଜେପି ସରକାର ଯୋଉ ଆସିଛନ୍ତି ନୂଆ, ତାଙ୍କ ତୁଳନାରେ ଆମର ପରଫର୍ମାନ୍ସ ଆପଣ ଦେଖନ୍ତୁ ଯେ ଆମର ପବ୍ଲିକ ଡେଟ୍, ଯୋଉ ଋଣ ନିଅନ୍ତି ସରକାର, 24 ବର୍ଷରେ ବିଜୁ ଜନତା ଦଳ ସରକାର ମାତ୍ର 74,000 କୋଟି ଟଙ୍କାର ଋଣ ନେଇଥିଲା ଅନେକ ବିକାଶମୂଳକ କାମ କରିବା ପାଇଁ। କିନ୍ତୁ ନୂଆ ସରକାର ମାତ୍ର 3 ମାସରେ 44,000 କୋଟି ଟଙ୍କାର ଋଣ ନେଇଛନ୍ତି ଏବଂ ଆଗାମୀ 5 ବର୍ଷରେ ତାଙ୍କର 3 ଲକ୍ଷ କୋଟି ଟଙ୍କାର ଋଣ ନେବାର ଯୋଜନା ଅଛି। ଏବଂ ଆପଣମାନେ ଜାଣନ୍ତି, ଏଇଭଳି ଋଣ ହାରରେ 2000 ମସିହାରେ ଆମେମାନେ ଆମର ସରକାରର କର୍ମଚାରୀମାନଙ୍କୁ ଦରମା ବା ପେନସନ ଦେଇପାରିନଥିଲୁ। ଆମର ଗତ ବଜେଟ 2,55,000 କୋଟି ଟଙ୍କା ଥିଲା। ନୂଆ ବିଜେପି ସରକାରଙ୍କର ବଜେଟ 2,65,000 କୋଟି ଟଙ୍କା ହେଇଛି। ମାତ୍ର 3.77%ର ଇନକ୍ରିଜ ଅଛି। ବାହାରେ 15% କୁହାଯାଉଛି। 10,000 କୋଟି ଟଙ୍କା ଇନକ୍ରିଜ କରିଛନ୍ତି, କିନ୍ତୁ ବାହାରେ 35,000 କୋଟି ଟଙ୍କା କୁହାଯାଉଛି, ଯୋଉଟା ସତ୍ୟ ନୁହେଁ। ସେଭଳି ଆପଣ ଯଦି 2000 ମସିହାରେ ଦେଖିବେ, ଆମର ରେଭିନ୍ୟୁ ଡେଫିସିଟ୍ ଥିଲା 18,000 କୋଟି ଟଙ୍କା, ମାଇନସରେ ଥିଲେ ଆମେ ଏବଂ ଆମେ ସରକାର ଛାଡ଼ିଲା ବେଳେ ଏଇଟା 48,000 କୋଟି ଟଙ୍କା ପ୍ଲସରେ ଛାଡ଼ିକି ଯାଇଥିଲେ। ଆପଣଙ୍କୁ ଜିଡିପି କଣ୍ଟ୍ରିବ୍ୟୁସନ ବିଷୟରେ କହିଲି ଯେ 2000 ମସିହାରେ 2.3% ଥିଲା, 23-24ରେ 2.8% ହେଲା। ପର କ୍ୟାପିଟା ଇନକମ୍ ବିଷୟରେ କହିଲି, 55%ରୁ 88% ରିଲେଟିଭଲି ଯୋଉ ଡୋମେଷ୍ଟିକ ପର କ୍ୟାପିଟା ଇନକମ୍ ହେଇଛି। ଚାଉଳ ଧାନ ପ୍ରଡକ୍ସନରେ 2000ରେ ଆମେ 46.14 ଲକ୍ଷ ମେଟ୍ରିକ ଟନ୍ ପ୍ରଡ୍ୟୁସ କରୁଥିଲୁ, କିନ୍ତୁ 23-24ରେ ଏଇଟା ଆସିଥିଲା 101.3 ଲକ୍ଷ ମେଟ୍ରିକ ଟନ୍। ସେଭଳି ଅଣ୍ଡା ପ୍ରଡକ୍ସନରେ 730 ମିଲିୟନ ଅଣ୍ଡା ଆମେ 2000 ମସିହାରେ ଯେତେବେଳେ ଓଡ଼ିଶାରେ ପ୍ରଡ୍ୟୁସ କରୁଥିଲେ, ଏଇଟା 3475 ମିଲିୟନ ଟନ୍ ଅଣ୍ଡା ପ୍ରଡକ୍ସନ ଓଡ଼ିଶାରେ ହେଇପାରିଛି। ସେଭଳି ମାଛ ପ୍ରଡକ୍ସନ।
ତ ପୂର୍ବ ସରକାର ସମୟର କଥା ମୁଁ ଆଜି ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲି। ସେ ବିଷୟରେ କ'ଣ ହେଇଛି, ତାକୁ ଆମେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଆପଣଙ୍କୁ ଜଣାଇବୁ। ଦେଖନ୍ତୁ, ସେଭଳି କୌଣସି ଏପର୍ଯ୍ୟନ୍ତ କୌଣସି ଫାଇନାଲ ହେଇନାହିଁ, କିନ୍ତୁ ନିବେଶକମାନେ ତାଙ୍କ ମୁତାବକ ନିବେଶ କରନ୍ତି। ବିଭିନ୍ନ କାରଣରୁ ଏବଂ ବିଭିନ୍ନ ପରମିସନ୍ କତୁରୁ ଆରମ୍ଭ କରି ଶିଳ୍ପ ଆରମ୍ଭ ହେବା ପାଇଁ ବିଳମ୍ବ ହେଇଥାଏ। ତେଣୁ JSW EV ଆରମ୍ଭ ହେବାରେ ବିଳମ୍ବ ହେଇଛି, କିନ୍ତୁ ସେ ଯେତେ ପୂର୍ବ ସରକାରଙ୍କ ସମୟରେ କଥାବାର୍ତ୍ତା JSW EV ସହିତ ଚାଲିଥିଲା, ବର୍ତ୍ତମାନ ପାଇଁ ସେମିତି ତ କୌଣସି ମେସେଜ ଆସିନାହିଁ ଯେ ସେ ସିଫ୍ଟ ହେଇଯିବ। ତଥାପି ଆମେ ସରକାରଙ୍କ ତରଫରୁ ମଧ୍ୟ ପ୍ରୟାସ ଚାଲିଛି। ଆପଣଙ୍କୁ ଆଗକୁ ଜଣାଇ ଦିଆଯିବ ଯାହା। ନିଶ୍ଚିତ ଭାବରେ ଦେଖନ୍ତୁ, ସରକାର ତତ୍ପର ଅଛନ୍ତି। ଆପଣ ଦେଖିଥିବେ, 100 ଦିନ ଭିତରେ ଆମ ସରକାର 45,000 ଟଙ୍କା, 45,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବା ପାଇଁ 100 ଦିନ ଭିତରେ ସଫଳ ହେଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗତ କିଛି ଦିନ ତଳେ ଏ ଶିଳ୍ପକୁ ସବୁ ଅନୁମୋଦନ ଦିଆଯାଇଛି। 26ଟି ଶିଳ୍ପ ଏବଂ ବିଭିନ୍ନ ପ୍ରକାର ଶିଳ୍ପ, ସେ କେମିକାଲ ଇଣ୍ଡଷ୍ଟ୍ରି ହେଉ, ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ହେଉ, ଆମର ଷ୍ଟିଲ୍ ପାଇପ୍ ହେଉ, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି କି ଅନୁମୋଦନ ଦିଆଯାଇଛି। ପାଖାପାଖି 45,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ସରକାର ପୁରା ତତ୍ପର ଅଛି ଶିଳ୍ପ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ।